ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ମୁଁ ସମ୍ବିତ କୁମାର ବେହେରା ସ୍ୱାଗତ କରୁଛି ଆପଣମାନଙ୍କୁ ଟପର୍ସ କ୍ଲାସମେଟ୍କୁ। ଆଜି ଆମେ ପଞ୍ଚମ ଶ୍ରେଣୀର ପ୍ରଥମ ବିଷୟ ସାହିତ୍ୟର ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫରର ପ୍ରଶ୍ନ ଉତ୍ତର କରିବା। ଏହାକୁ ଲେଖିଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ବହୁତ ବଢ଼ିଆ କବିତାଟିଏ। ଏ କବିତାଟି ସ୍ୱାଧୀନତାର ପରବର୍ତ୍ତୀ ଭାରତର, ମାନେ ସ୍ୱାଧୀନତା ପରେ ଆମେ କ'ଣ କ'ଣ କରିବା ସବୁ ଏଇ ବିଷୟରେ କୁହାଯାଇଛି। ତ ଠିକ୍ ଅଛି, ଆମେ ଯିବା ଏଇ ବିଷୟର ପ୍ରଶ୍ନ ଉତ୍ତରକୁ। ଏହା ହେଉଛି ଏ ବିଷୟର ପ୍ରଶ୍ନ ଉତ୍ତର। ଠିକ୍ ଅଛି, ତ ଏବେ ଷ୍ଟାର୍ଟ କରିବା। 1 ନମ୍ବର କ, ଆମ ଦେଶ ପରାଧୀନ ଥିବାବେଳେ କ'ଣ ସବୁ ଅସୁବିଧା ହେଉଥିଲା? ତ ୟାର ଉତ୍ତର କ'ଣ ହେବ? ଆମ ଦେଶ ପରାଧୀନ ଥିବାବେଳେ ଆମେ ଇଂରେଜ ଶାସକମାନଙ୍କ ଅଧୀନରେ ରହି ଅନେକ କ୍ଲେଶ ଭୋଗୁଥିଲୁ। ଠିକ୍ ଅଛି, ତ ଏବେ ଯିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ କ'ଣ କହୁଛି? ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ତ ୟାର ଉତ୍ତର ଲେଖ ପିଲେ। ଦେଶ ସ୍ୱାଧୀନ ହେବା ପରେ ଆମେ ସ୍ୱଦେଶର ସେବା, ଛୁଆଁ ଅଛୁଆଁ ଭେଦଭାବ ଦୂର, ବିବିଧ କାରଖାନା ପ୍ରତିଷ୍ଠା ଓ ଜ୍ଞାନ ବିଜ୍ଞାନର ଉନ୍ନତି ଭଳି ଭଲ କାମ କରିପାରିବା ବୋଲି କବିତାରେ କୁହାଯାଇଛି। ଏହାପରେ ଗ ନମ୍ବର, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତ ୟାର ଉତ୍ତର କ'ଣ ହେବ? ଜାତିର ଟେକ ରଖିବାକୁ ହେଲେ ଆମକୁ ସ୍ୱଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବାକୁ ହେବ। ନେକ୍ସଟ ଘ ନମ୍ବର, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ତ ଦେଶର ଉନ୍ନତି ପାଇଁ କ'ଣ କ'ଣ କରିବାକୁ ହେବ? ଦେଶର ଉନ୍ନତି ପାଇଁ ଆମେ ଦେଶରେ ସ୍ୱଦେଶ ସେବା, ଛୁଆଁ ଅଛୁଆଁ ଭେଦଭାବ ଦୂର, କାରଖାନା ପ୍ରତିଷ୍ଠା, ଜ୍ଞାନ ବିଜ୍ଞାନର ଉନ୍ନତି କରିବା ସହିତ ଦେଶ ପାଇଁ କର୍ତ୍ତବ୍ୟ ପରାୟଣ ହେବାକୁ ଆଶା କରାଯାଇଛି। 1 ନମ୍ବର ଶେଷ ପ୍ରଶ୍ନ ଓ, ଆମେ କାହିଁକି ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି? ଆମେ ହେଲୁ ବୀର ଜାତି, ଆମେ ଯେଉଁ କଥା କହୁ ତାହାକୁ ପ୍ରାଣ ଦେଇ କରିବୁ, ତେଣୁ ଆମେ ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି। ଠିକ୍ ଅଛି, ଏବେ ଯିବା 2 ନମ୍ବର। ଏବେ ଦେଖିବା 2 ନମ୍ବର କ, କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? ତ ୟାର ଉତ୍ତର ଲେଖ। କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଖ ନମ୍ବର, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରରେ ସ୍ୱର୍ଗର ସୁଷମା ଖେଳି ପରିବର୍ତ୍ତନ ଆଣିବେ ବୋଲି କବି କହିଛନ୍ତି। ଗ ନମ୍ବର, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ତ ୟାର ଉତ୍ତର କ'ଣ ହେବ? ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ଘ ନମ୍ବର, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ତ କେଉଁମାନେ ପ୍ରତିଜ୍ଞା କରିବେ? ଭାରତର କୋଟି କୋଟି ସନ୍ତାନ ଯେଉଁଠି ଅଛନ୍ତି ସମସ୍ତେ ପ୍ରତିଜ୍ଞା କରିବା କଥା କବିତାରେ କୁହାଯାଇଛି। ୱ ନମ୍ବର, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ତ ୟାର ଉତ୍ତର କ'ଣ ହେବ? ଦେଶରେ କଳକାରଖାନା ଗଢ଼ି ଉଠିଲେ ନାନା ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଅସଂଖ୍ୟ କାରିଗର ସୃଷ୍ଟି ହେବେ। ତ ଇଏ ଥିଲା 2 ନମ୍ବର। ଏବେ ଯିବା 3 ନମ୍ବର। କବିତାରେ ଯେଉଁ ପଦରେ ଏକଥା କୁହାଯାଇଛି ସେଇ ପଦଟି ବାଛି ଲେଖିବା। ଆଚ୍ଛା, କ'ଣ ପ୍ରଥମ ପ୍ରଶ୍ନ? ସେ ସମୟରେ କଷ୍ଟ ଭୋଗୁଥିଲୁ। ତ ଏଇଟା କେଉଁ ପଦରେ ଅଛି? ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ଏଇ ପଦରେ ଏଇଟା ଅଛି। ଖ ନମ୍ବର, ଦେଶ ସେବାକୁ ଜୀବନର ବ୍ରତ କରିବା। ତ ଏଇଟା କେଉଁ ପଦରେ ଅଛି? ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଗ ନମ୍ବର, ସମସ୍ତଙ୍କ ପାଇଁ ଭଲ କାମ କରିବା। ତ ଏଇଟା କେଉଁ ପଦରେ ଅଛି? ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଏଇ ପଦଟିରେ ଅଛି। ଘ ନମ୍ବର, ବହୁ ଜିନିଷ ସୃଷ୍ଟି ହେବ। ୟାର ଉତ୍ତର କ'ଣ? ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଲାଷ୍ଟ ଓ ନମ୍ବର, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ତ ୟାର ଉତ୍ତର ଲେଖ, ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଏବେ ଯିବା 4 ନମ୍ବର। ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାହାକୁ ସେହି ଶବ୍ଦ ପାଖରେ ଲେଖିବା। ଠିକ୍ ଅଛି। ଝରଣା ଝରଝର, ଓଦା ସରସର, ରାଗ ତମତମ, ଚାଲି ଦମଦମ, ଶୀତ ଥର ଥର। ଠିକ୍ ଅଛି, ଭିଡ଼ିଓକୁ ପଜ୍ କରିକି ଲେଖିଦେବ ତୁମେମାନେ। ଏବେ ଯିବା 5 ନମ୍ବର। ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଠିକ୍ ଅଛି। ଶାସନ ବିଦେଶୀ ଶାସନ, ଧ୍ୱଜା ଜାତୀୟ ଧ୍ୱଜା, ପଥ କର୍ତ୍ତବ୍ୟ ପଥ, କାରିଗର ଅସଂଖ୍ୟ କାରିଗର। ଠିକ୍ ଅଛି। ଏବେ ଖ ନମ୍ବର। ଖ ନମ୍ବର କ'ଣ ଦେଇଛି? ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଶବ୍ଦ ଯୋଡ଼ିବା। ସେଟା ଥିଲା ପୂର୍ବର, ଏଇଟା ଅଛି ପରେ। ସ୍ୱଦେଶ, ସେବା, ବୀର, ଜାତି। ଏବେ 6 ନମ୍ବର। 6 ନମ୍ବର କ'ଣ ଅଛି? ଯେମିତି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କ'ଣ ହେବ? ଏଥିରେ ବେସିକାଲି ଆମକୁ ବିପରୀତ ଶବ୍ଦ ଲେଖିବାର ଅଛି। ସ୍ୱାଧୀନ, ପରାଧୀନ, ଭଲ, ମନ୍ଦ, ପର, ଆପଣା, ହିତ, ଅହିତ, ବୀର, ଭୀରୁ। ଏବେ 7 ନମ୍ବର। ଯେପରି କର୍ତ୍ତବ୍ୟ ଶବ୍ଦ ସହିତ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁଥିରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ ସେଗୁଡ଼ିକୁ ଲେଖିବା। ଏଥିରେ କେତେଟା ହେବ ହିଁ ନାହିଁ, ତ ସେଗୁଡ଼ିକୁ ଆମେ କାଢ଼ିଦେବା ତା ଭିତରୁ। ସତ୍ୟ, ସତ୍ୟପଥ ହେଇପାରିବ। ଟେକ, ଟେକରେ କିଛି ହେଇପାରିବନି। ଧର୍ମ, ଧର୍ମପଥ ହେଇପାରିବ। ଧ୍ୱଜାରେ ହେବନି। ଗତି, ଗତିପଥ ହେଇପାରିବ। ଛାୟାରେ ଛାୟାପଥ ହେଇପାରିବ। ଦ୍ରବ୍ୟ ହେବନି। କର୍ମ, କର୍ମପଥ ହେଇପାରିବ। ପ୍ରାଣ, ପ୍ରାଣପଥ ହେଇପାରିବ। ଜ୍ଞାନ, ଜ୍ଞାନପଥ। ଠିକ୍ ଅଛି। ଏବେ ଯିବା 8 ନମ୍ବର। ତ ଏବେ ଦେଖ 8 ନମ୍ବର। 8 ନମ୍ବର କ'ଣ ଦେଇଛି? ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। ତ ପତାକାର 4ଟି ପ୍ରତିଶବ୍ଦ ଲେଖ। ଧ୍ୱଜା, କେତନ, ବାନା ଓ ବୈଜୟନ୍ତୀ। ଏବେ ଯିବା 9 ନମ୍ବର। 9 ନମ୍ବର ଦେଖ, ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଆମେ ଲେଖିବା। ତ ଉତ୍ପାଦନ, ଉତ୍ପାଦିତ, ନାମ, ନାମିତ, ଜାତି, ଜାତୀୟ, ବିଦେଶୀ, ବିଦେଶୀୟ, ଜୀବନ, ଜୀବିତ। ଏବେ ଦେଖ 10 ନମ୍ବର। 10 ନମ୍ବର କ'ଣ ଦେଇଛି? ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସମ୍ପର୍କିତ ଶବ୍ଦ ଦୁଇଟିକୁ ମିଳାଇ ଯେଉଁ ନୂଆ ପଦଟି ହେଉଛି ତାକୁ ଗ ସ୍ତମ୍ଭରେ ଲେଖିବା। ତ ଦେଖ, କାମ ତରତର, ଲୁହ ଝରଝର, ରାଗ ଗରଗର, ବଚନ ଖରଖର, ପତାକା ଫରଫର, ଓଦା ସରସର। ଠିକ୍ ଅଛି, ଏଗୁଡ଼ିକୁ ଗ ସ୍ତମ୍ଭରେ ଏଇଭଳି ଭାବରେ ଆମେ ଲେଖିବା। ତ ଠିକ୍ ଅଛି ପିଲେ, ଇଏ ଥିଲା ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫରର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଆଉ ଯଦି ତୁମେମାନେ ଚ୍ୟାନେଲରେ ନୂଆ ଅଛ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।